ଏ ଏକ୍ସପେରିମେଣ୍ଟଟି ହେଉଛି ସୋଡ଼ିୟମ୍ ସଲଫେଟ୍ ଆଉ କପର କ୍ଲୋରାଇଡ଼୍ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଆମେ କପର କ୍ଲୋରାଇଡ଼୍ ନେବା, ଯାହା ଦେଖିବା ପାଇଁ ସବୁଜ ରଙ୍ଗର ଅଟେ। ଆମେ କିଛି କପର କ୍ଲୋରାଇଡ଼୍କୁ କଲେକ୍ଟ କରି ଗୋଟେ ଟେଷ୍ଟ ଟ୍ୟୁବ୍ରେ ରଖିବା। ତାପରେ ଆମେ ନେବା ସୋଡ଼ିୟମ୍ ସଲଫେଟ୍, ଯେଉଁଟା ଦେଖିବା ପାଇଁ ଏକ ହ୍ୱାଇଟ୍ କଲର୍ ପାଉଡ଼ର ଭଳି। ଆମେ ଏ ସୋଡ଼ିୟମ୍ ସଲଫେଟ୍କୁ ଆଉ ଏକ ଟେଷ୍ଟ ଟ୍ୟୁବ୍ରେ ରଖିବା। ଦୁଇଟା ଟେଷ୍ଟ ଟ୍ୟୁବ୍ରେ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳାଇ ଏକ ସଲ୍ୟୁସନ୍ ତିଆରି କରିବା। ଭଲ ଭାବରେ ଗୋଳାଇଲେ ସଲ୍ୟୁସନ୍ଟି ଆମର ସେତେ ପିଓର ହେବ। ତାପରେ ଆମେ ସୋଡ଼ିୟମ୍ ସଲଫେଟ୍କୁ କପର କ୍ଲୋରାଇଡ଼୍ରେ ପକାଇ ଦେଖିବା କି କ'ଣ ପ୍ରତିକ୍ରିୟା ହେଉଛି। ଆମେ ଦେଖିବା କି କପର କ୍ଲୋରାଇଡ଼୍ ଯେଉଁଟା ଆଗୁଆ ସବୁଜ ରଙ୍ଗର ଥିଲା, ସେଥିରେ ସୋଡ଼ିୟମ୍ ସଲଫେଟ୍ ମିଶାଇଲା ପରେ ସେଇଟା ଧୀରେ ଧୀରେ ବ୍ଲୁ କଲର୍ରେ ପରିଣତ ହେବ, କାରଣ ଏଥିରେ ଆମେ ପାଇବା କପର ସଲଫେଟ୍, ଯେଉଁଟାକି ନୀଳ ରଙ୍ଗର ଅଟେ। ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଥିରୁ ଆମେ ଜାଣିଲେ ଯେ କପର କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ ମିଶିଲେ କପର ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଳେ।